ଆଜିର ପ୍ରଥମ ପ୍ରଶ୍ନ, ମଣିଷ ଦେହରେ ସାଧାରଣ ରକ୍ତଚାପ ବା ବ୍ଲଡ଼ ପ୍ରେସର କେତେ? ତେବେ ଫ୍ରେଣ୍ଡସ୍, ବ୍ଲଡ଼ ପ୍ରେସର ମାନେ ଏଠି ଆମେ ବିପି ଯେଉଁ କହିଥାନ୍ତି କି ଆର ବିପି ହାଇ ହୋଇଯାଇଛି କିମ୍ବା ଲୋ ହୋଇଯାଇଛି, ତେବେ ତାହାର ସାଧାରଣ କେତେ ରହିବା ଆବଶ୍ୟକ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 120/80 ମିଲିମିଟର। ଠିକ୍ ଅଛି। ତେବେ 120ରୁ 80 ଯାହାକି ରହିବ ଯଦି, ତାହା ଠିକ୍ ରହିଛି, କିନ୍ତୁ ତାଠୁ ଯଦି ଅଧିକ କିମ୍ବା ଲୋ ରହିଲା, ତାହେଲେ ତାକୁ କହିବା କି ହାଇ ବିପି ହେଇଛି କିମ୍ବା ଲୋ ବିପି ହୋଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶୁଦ୍ଧ ରକ୍ତ କେଉଁ ନଳୀ ଦେଇ ପ୍ରବାହିତ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଧମନୀ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଧମନୀ ଦେଇକି ଆମର ବିଶୁଦ୍ଧ ରକ୍ତ ପ୍ରବାହିତ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରୁପର ରକ୍ତ ସମସ୍ତ ରକ୍ତ ସହିତ ମିଶିପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରକ୍ତ ଗ୍ରୁପ ଓ ବା ବ୍ଲଡ଼ ଗ୍ରୁପ ଓ ହେଉଛି ଯାହାକି ସମସ୍ତ ବ୍ଲଡ଼ ଗ୍ରୁପ ସହିତ ମିଶିପାରିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ କପ୍ କେଉଁ ଖେଳ ସହିତ ସମ୍ବନ୍ଧିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଫୁଟବଲ। ତେବେ ଫ୍ରେଣ୍ଡସ୍, କଳିଙ୍ଗ କପ୍ଟି ଯାହାକି ଫୁଟବଲ ଖେଳ ସହିତ ସମ୍ବନ୍ଧିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରବି ଶାସ୍ତ୍ରୀ କେଉଁ ଖେଳ ସହିତ ସମ୍ବନ୍ଧିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ରିକେଟ। ତେବେ ଫ୍ରେଣ୍ଡସ୍, ରବି ଶାସ୍ତ୍ରୀ ହେଉଛନ୍ତି କ୍ରିକେଟ ଖେଳର ଜଣେ ଖେଳାଳି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲର୍ଡ ମାଉଣ୍ଟ ବ୍ୟାଟେନ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ମାଉଣ୍ଟ ବ୍ୟାଟେନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସୋଡ଼ିୟମ ବାଇକାର୍ବୋନେଟ୍। ତାକୁ ସିମ୍ବଲରେ ଯଦି କହିବା, ତାହେଲେ NaHCO3 ହେବ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ଷୀରକୁ ଏକ ପୂର୍ଣ୍ଣାଙ୍ଗ ଖାଦ୍ୟ କୁହାଯାଏ ନାହିଁ, କାରଣ ଏଥିରେ କେଉଁ ଭିଟାମିନ୍ ଅଭାବ ଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭିଟାମିନ୍ ସି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଜାଣିଥିବେ କ୍ଷୀର ସହିତ କିଛି ନା କିଛି ମିଶାଇକି ପିଆଯାଏ କୁହାଯାଏ, କିମ୍ବା ଯଦି ଖାଇଥିବେ ଖାଇବା ପରେ ପିଇବାକୁ କୁହାଯାଏ, କିନ୍ତୁ ଖାଲି ପେଟରେ ପିଇବାକୁ କୁହାନାହିଁ। ସେଥିପାଇଁ ଯେଉଁଟାକି ତାର ଭିଟାମିନ୍ ସି ଅଭାବ ରହିଥାଏ, ସେଥିପାଇଁ ଏହିଭଳି ହୁଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି GOD, ଗଡ୍। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, GOD ଦେଖନ୍ତୁ, ବାମରୁ ଆମେ ଡାହାଣକୁ ପଢ଼ିବା ମାନେ GOD ଗଡ୍ ହେବ, ଯାହାକି ଭଗବାନ। ଭଗବାନ ହେଉଛନ୍ତି ସମସ୍ତଙ୍କ ମାଲିକ। ସେଇଭଳି ଯଦି ଆପଣ ଡାହାଣରୁ ବାମକୁ ପଢ଼ିବେ, ତାହେଲେ DOG dog ହେବ, କୁକୁର, ଯାହାକି କୁକୁରଟି ଆଉ ଯାହାକି ଘର ସାମ୍ନାରେ ଘର ଜଗି ରହିଥାଏ, ଯେଉଁଟାକି ଚାକର ବୋଲି କହିବା। ସେଇଭଳି ସେଥିପାଇଁ ଯାହାକି ଶବ୍ଦଟି ହେବ ଗଡ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତ କଣିକା ରୋଗ ଜୀବାଣୁ ଆକ୍ରମଣକୁ ପ୍ରତିରୋଧ କରେ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, କେଉଁ ରକ୍ତ କଣିକା ରୋଗ ଜୀବାଣୁ ଆକ୍ରମଣକୁ ପ୍ରତିରୋଧ କରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ୱେତ ରକ୍ତ କଣିକା। ଠିକ୍ ଅଛି। ତେବେ ଶ୍ୱେତ ରକ୍ତ କଣିକା ଯାହାକି ଆମର ରୋଗ ଜୀବାଣୁଙ୍କୁ ଆକ୍ରମଣକୁ ପ୍ରତିରୋଧ କରିଥାଏ। ତ ଭିଡ଼ିଓ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।